ତ ଏଠି ବାଟିକି ଦେଖନ୍ତୁ, ପୁରା ନେଇ ଆସିଲେ, ଏଇଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏବେ ଏଠି ଆମର ଏଠି କ୍ରିମ୍କୁ ଆମେ ତ ଦେଖନ୍ତୁ, ମୁହଁରେ ପୁରା ଏଠି ଲଗେଇଦେଲି, ହାତରେ ବି ମଧ୍ୟ ଲଗେଇ ନେଇଛି। ତ ଏବେ ମୁଁ ଟୋଟାଲ୍ 15-20 ମିନିଟ୍ରୁ ଅଧଘଣ୍ଟା ଏଠି ଅପେକ୍ଷା କରିନେବି ଟିକେ ଭଲସେ ଶୁଖିବା ପର୍ଯ୍ୟନ୍ତ। ତାପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି ୟାର କେତେ ଲାଇଭ୍ ରେଜଲ୍ଟ, କେତେ ପୁରା ଆମ ସ୍କିନ୍ ଦେଖିବେ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସବୁ ପରିବାର ଲୋକମାନଙ୍କୁ, ସବୁ ପରିବାର ମେମ୍ବରମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆମେ ଆଜି 20K subscribers already ପହଞ୍ଚି ସାରିଛୁ। ଆମ ପରିବାର ପୁରା 20,000ରେ ପୂରଣ ହେଇସାରିଛି। ଆପଣମାନଙ୍କର ଏମିତି ଯଦି ଭଲ ପାଇବା ଆଉ ସପୋର୍ଟ ରହିବ, ଆମେ ବହୁତ ଜଲ୍ଦି 100K ସବସ୍କ୍ରାଇବରରେ ଯାଇକି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ 20K ଏଠି ଲଗେଇ ସାରିଛେ। ଏଇଟା ଆପଣମାନଙ୍କର କେବଳ ଭଲ ପାଇବା ଆଉ ଲଭ୍ ସପୋର୍ଟ ପାଇଁ ହିଁ ଆଜି ସଫଳ ହେଇପାରିଛି। ଆମେ ଏଠି 20K ଏଠି ଲଗେଇ ସାରିଛେ। ଯଦି ଆପଣମାନଙ୍କର ଏମିତି ଆଉ ଭଲ ପାଇବା, ସପୋର୍ଟ, ଲଭ୍ ଯଦି ଆମ ସାଙ୍ଗରେ ରହିବ, ଆଗକୁ ଆଗକୁ ଆମେ ଆହୁରି ବଢ଼ି ଚାଲିବା। ବହୁତ ଜଲ୍ଦି ଆମ ପରିବାରକୁ ଆମେ 100Kରେ ପୂରଣ କରିବା ଆଉ ଏଇଠି ଆମେ 100Kର ଲଗେଇକିରି ଆମେ ଆମ ସେଲିବ୍ରେଟ୍ କରିବା 100K family ପାଇଁ। ତ ସେମିତି ଲଭ୍ ଆଉ ସପୋର୍ଟ ଆମକୁ ଦିଅନ୍ତୁ, ଆମେ କେମିତି ବହୁତ ଜଲ୍ଦି ଏଠି 100K ଲଗେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ତ ଆପଣମାନଙ୍କର ଏମିତି ଢେର ସାରା ଭଲ ପାଇବା ଆମ ପରିବାରକୁ ଦିଅନ୍ତୁ, ଆମ ଚ୍ୟାନେଲକୁ ଦିଅନ୍ତୁ, ଯେମିତି ଆମେ ଆଗକୁ ଆଗକୁ ବଢ଼ି ଚାଲୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସେଥିପାଇଁ ନିହାତି ଦରକାର। ତ ସେଥିପାଇଁ ବହୁତ ବହୁତ ମୋ ହୃଦୟରୁ, ମୋ ପରିବାର ତରଫରୁ, ଜଗନ ଦିଶା ଲିଜା ଓଡ଼ିଆ ବ୍ଲଗ୍ସ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ହୋମ୍ ରେମେଡି ନେଇକି ଆସିଛି। ଆଜି ଆମେ ଯେଉଁ ହୋମ୍ ରେମେଡି ବନେଇବା, ସେଇଟା ମାତ୍ର ଆମର 20 ଟଙ୍କାରେ ହିଁ ବନିବ, ଯେଉଁଟାକି ଜାପାନିଜ୍ ବିୟୁଟି ସିକ୍ରେଟ୍ ପାଇଁ। ଆଉ ଏଇଟା ଇନଷ୍ଟାଣ୍ଟଲି ଆମକୁ ସ୍କିନ୍ ହ୍ୱାଇଟନିଂ ଦେବାରେ ମଧ୍ୟ ବହୁତ ହିଁ ହେଲ୍ପଫୁଲ୍ ହେବ। ଏଇଟା ଟ୍ରାଏଲ୍ ଆଉ ଟେଷ୍ଟେଡ୍। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ମୋ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତି ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇକି
ଆମେ ଆଜି ଇନଷ୍ଟାଣ୍ଟ ହ୍ୱାଇଟନିଂ ପାଇଁ ଆମେ ଯେଉଁ କ୍ରିମ୍ ଏଠି ପ୍ରିପେୟାର କରିବା, ତ ସେଥିପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଚାଉଳ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ଆପଣମାନେ ଏ ଜାଗାରେ ଅରୁଆ ଚାଉଳ, ଉଷୁନା ଚାଉଳ, ଯେକୌଣସି ବି ଚାଉଳ, ଯେଉଁଟା ଆମର ଛୋଟ ଛୋଟ ଦାନା ଥାଏ ଖେଚଡ଼ି ପାଇଁ, ପିଠା ପାଇଁ, ସେ ଚାଉଳ ମଧ୍ୟ ନେଇପାରିବେ। ଏଠି ସବୁ ପ୍ରକାର ଚାଉଳକୁ, ଯେକୌଣସି ଚାଉଳ ବି ଆପଣମାନେ ନେଇପାରିବେ, ସେମିତି କିଛି ସ୍ପେସିଫିକେସନ୍ ନାହିଁ। ତ ମୁଁ ଏଠି ଅରୁଆ ଚାଉଳ ମୋ ପାଖରେ ଥିଲା, ମୁଁ ଏଠି ଅରୁଆ ଚାଉଳ ନେଇ ନେଇଛି। ତ ଫ୍ରେଣ୍ଡସ୍, ଚାଉଳରେ କ'ଣ ପ୍ରପର୍ଟିଜ୍ ରହିଥାଏ? ଚାଉଳରେ ଆମର ଥାଏ ଆଣ୍ଟି ଏଜିଂର ପ୍ରପର୍ଟିଜ୍ ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆମକୁ ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ଦେବା ସହିତ ଆମ ସ୍କିନ୍କୁ ଏଇଟା ଟାଇଟ୍ କରିକି ରଖିଥାଏ, ମୁହଁକୁ ଇନଷ୍ଟାଣ୍ଟ ଆମର ଗ୍ଲୋ ଦିଏ। କାରଣ ଏଥିରେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ, ସେଗୁଡ଼ିକ ବହୁତ ହିଁ ବଢ଼ିଆ କାମ ଦିଏ ଆମ ସ୍କିନ୍ ଉପରେ। ସ୍କିନ୍କୁ ଆଉ ଲୋଚା ହେବାକୁ ଦିଏ ନାହିଁ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ କିଛି ବି ଆସେ ନାହିଁ। ପିମ୍ପଲ୍ସ ଆଉ ଦାଗ ଦେବାକୁ ଦୂର କରିବା ପାଇଁ, କଳାପଣକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ଚାଉଳ। ସେଥିପାଇଁ ଆମେ ଚାଉଳକୁ ଏଠି ରଖିନେଇଛନ୍ତି। ଏବେ ଆମେ ତାକୁ କ୍ରିମ୍ ପାଇଁ କେମିତି ପ୍ରିପେୟାର କରିବା, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍ ଏଠି ରଖିନେଇଛି। ଏବେ ମୁଁ ଏଠି ଚାଉଳକୁ ଭଲସେ ଧୋଇକି ଦୁଇଥର ସଫା କରିକି ଏଠି ରଖିନେଇଛି। ଆପଣମାନେ ଏମିତି ଚାଉଳକୁ, କାରଣ ଚାଉଳରେ ବହୁତ ମଇଳା ଥାଏ, ତ ସେଗୁଡ଼ିକୁ ଆପଣମାନେ ପୁରା ସଫା କରିନିଅନ୍ତୁ। ତାପରେ ଏଠି ଆମେ ଗୋଟେ ମୁଠା ଚାଉଳ ଏଠି ନେଇଛି, 1/4 ଚାଉଳ ନେଇଯାଇଛି। ଆପଣମାନେ ଥରେ ହେଲା ଭଳିଆ ଏଠି ମୁଁ ବନଉଛି। ଆପଣମାନେ ଏହାକୁ ଦେଖନ୍ତୁ, ସପ୍ତାହଟେ ବନେଇକି ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ କେତେ ବଢ଼ିଆ ସୁନ୍ଦର ଗୋଟେ ଗ୍ଲୋଇଂ ସ୍କିନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଣ୍ଟ ଯଦି ପାର୍ଟି ଫଙ୍କସନ୍, ବାହାଘରକୁ ତ ଯାଉଛନ୍ତି, ଡେଫିନେଟଲି ଏମିତି ଆପଣମାନେ ବନାନ୍ତୁ, ଦେଖିବେ କେତେ ବଢ଼ିଆ ସୁନ୍ଦର ଗ୍ଲୋଇଂ ଗୋଟେ ରେଜଲ୍ଟ ଆପଣଙ୍କୁ ମିଳିବ, ପୁରା ପାର୍ଲର ଭଳିଆ ମିଳିବ ଯେଉଁଟାକି। ତ ଏଠି ଆମେ ଚାଉଳକୁ ଏଠି ଦେଇସାରିଛନ୍ତି। ତ ଏବେ କ'ଣ କରିବା? ଏଠି ନର୍ମାଲ ପାଣି ମୁଁ ଗୋଟେ ଗ୍ଲାସ୍ ରଖିନେଇଛି। ଏବେ ଗ୍ଲାସଟେ ପାଣି ଏଥିରେ ଦେଇଦେବା ଆଉ ଏଇଟାକୁ ଏବେ ଗ୍ୟାସ୍ ଉପରେ ରଖିକି ଆକୁ ଆମେ ଟିକେ ଆକୁ ପୁରା ଫିଟିଲା ପର୍ଯ୍ୟନ୍ତ ସିଝେଇ ନେବା, ଯେମିତିକି ଚାଉଳଟା ପୁରା 90% କୁକ୍ ହେଇଯିବ, ପୁରା ଫିଟିଯିବ। ତା ପୂର୍ବରୁ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ୍ କରିବା, ଯୋଉଟାକି ହେଲା ଏଠି ଦେଖନ୍ତୁ, ଗୋଟେ ଆଳୁ ମୁଁ ରଖିନେଇଛି। ଆଳୁରେ ଫ୍ରେଣ୍ଡସ୍ କ'ଣ ଥାଏ ନା, ଆମର ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ। ଆଳୁ ଆମର ସ୍କିନ୍କୁ ନ୍ୟାଚୁରାଲ ବ୍ଲିଚ୍ କରିଥାଏ, ତା ସହିତ ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ଦେବା ପାଇଁ ବହୁତ ହିଁ ସାହାଯ୍ୟ କରିଥାଏ। ଆମ ମୁହଁରେ ଥିବା ଡାର୍କନେସ୍ ହଉ, ମୁହଁରେ ଦାଗ ଧବାକୁ ଦୂର କରିବା ପାଇଁ ଆଳୁର ପ୍ରପର୍ଟିଜ୍ ବହୁତ ରହିଥାଏ। ଏଇଟା ଇନଷ୍ଟାଣ୍ଟ ଆମକୁ ହ୍ୱାଇଟନିଂ ଦେଇଥାଏ। ତ ଏବେ କ'ଣ କରିବା? ଆମେ ଆଳୁର ଟିକେ ଏଇ ଚୋପାଟିକୁ ଛଡ଼େଇ ଦେବା। ନ ଛଡ଼େଇଲେ ମଧ୍ୟ ବି ହେବ, କିନ୍ତୁ ଆମେ ଟିକେ ଚୋପା ଛଡ଼େଇକି ଏବେ ଏଥିରେ ଦେଇଦେବା। ତ ଏବେ ସ୍କିନ୍ଟିକୁ ଆମେ ଚୋପା ଛଡ଼େଇ ଦେବା, ତାପରେ ଆକୁ ଗ୍ରେଟ୍ କରିକି ଏଥିରେ ମିଶାଇ ନେବା। ତ ଏବେ ଚୋପା ଆମେ ଭଲସେ ପୁରା ଛଡ଼େଇ ଦେଇଛନ୍ତି। ଏବେ କ'ଣ କରିବା ନା, ଏଟାକୁ ଆମେ ଏଥିରେ ଗ୍ରେଟ୍ କରିକି ଦେଇଦେବା। ଜଷ୍ଟ ଭଲସେ ଏମିତି ଏମିତି ଘଷି ନେବା। ଦେଖନ୍ତୁ, ଟୋଟାଲ ଗୋଟେ ଆଳୁକୁ ଆମେ ଗ୍ରେଟ୍ କରିକି ଏଥିରେ ମିଶାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ ଏବେ ଗ୍ୟାସ୍ ଉପରେ ନେଇକି ଆକୁ ଟିକେ ଭଲସେ ସିଝେଇବା, ଯେମିତି ଏଇଟା ଭଲସେ ପୁରା ରାନ୍ଧି ହେଇଯିବ, ଚାଉଳ ପୁରା ଫିଟିଯିବ। ଆଉ ଏଇଥିରେ ଆମେ ଗୋଟେ ଜିନିଷକୁ, ସିକ୍ରେଟ୍ ଜିନିଷକୁ ଆମେ ଏଥିରେ ଆଡ଼୍ କରିବା, ମିଶାଇବା ଏଥିରେ। ସେଇଟା ମୁଁ ଏବେ ଦେଖେଇବିନି। ସେଇଟା ମୁଁ ଏଇଟା ସିଝିଲା, ଏଇଟା ଯେତେବେଳେ ଆମର 50% ସିଝିଯିବ, ସେତେବେଳେ ଆମେ ଏଇ ଜିନିଷକୁ, ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଏଠି ଗ୍ୟାସ୍ ଉପରେ ମୁଁ ଦେଖନ୍ତୁ ପ୍ୟାନ୍ ବସେଇ ଦେଇଛି ଆଉ ଏଇଟା ସିଝିବା ପାଇଁ ଛାଡ଼ିଦେବି ପୁରା, ଯେମିତି ଏଇଟା ଭଲସେ କୁକ୍ ହେଇଯିବ। 10ରୁ 15 ମିନିଟ୍ ଆମକୁ ଏଠି ଟାଇମ୍ ଲାଗିବ ଏଇଟା ପୁରା ଭଲସେ ଫିଟିବା ପାଇଁ। ତ ଛାଡ଼ିଦେବା, ସେ ଭଲସେ ପୁରା କୁକ୍ ହେଇଯାଉ। ତାପରେ ଆମେ ଗୋଟେ ସିକ୍ରେଟ୍ ଜିନିଷକୁ ଏଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଚାଉଳ ଏଠି ପୁରା 50% ପାଖାପାଖି ଆମର କୁକ୍ ହେଇ ସାରିଲାଣି। ତ ଏଇଥିରେ ଆମେ ଏବେ ସିକ୍ରେଟ୍ ଜିନିଷ ଆମର ଯେଉଁଟା ଥିଲା, ସେଇଟାକୁ ଏବେ ମିଶେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଖାପାଖି କଞ୍ଚା କ୍ଷୀର ହଉ ବା ସିଝା କ୍ଷୀର ହଉ, ମୁଁ ଏଠି ସିଝା କ୍ଷୀର ନେଇଛି। ଆପଣମାନେ କଞ୍ଚା କ୍ଷୀର ବା ସିଝା କ୍ଷୀର ଯାହା ବି ହଉ, ଏଥିରେ ଗୋଟେ କପ୍ ପାଖାପାଖି ଏଥିରେ ମିଶେଇ ନେବେ। ଏଠି ମୁଁ ପୁରା ଟୋଟାଲ ଦେଇଦେଲି ଗୋଟେ କପ୍ ପାଖାପାଖି କ୍ଷୀର।
କ୍ଷୀରରେ ଆମର ଥାଏ ଲାକ୍ଟିକ୍ ଏସିଡ୍। ତ ସେଥିପାଇଁ କ'ଣ ହୁଏ ନା, ଲାକ୍ଟିକ୍ ଏସିଡ୍ କ'ଣ ହୁଏ, ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ସ୍କିନ୍ର ପ୍ରପର୍ଟିଜ୍କୁ ବଢ଼େଇଥାଏ, ସ୍କିନ୍କୁ ଆମର ହ୍ୱାଇଟ୍ କରିଥାଏ, ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରିଥାଏ, ଦାଗ ଧବାକୁ ସବୁ ଜଲ୍ଦି ରିମୁଭ୍ କରିଦେଇଥାଏ। ତ କ୍ଷୀର ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ ଆଉ ଆମ ସ୍କିନ୍କୁ ପୁରା ସୁନ୍ଦର କରିକି ମଧ୍ୟ ଆଉ ରଖେ। ଆଉ ଯେତେ ସବୁ ଡାର୍ଟି ପଲ୍ୟୁସନ୍ ଅଛି, ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାକୁ ବାହାର କରିକି ବାହାରକୁ ନେଇ ଆସିଥାଏ। ନ୍ୟାଚୁରାଲ ସାଇନ୍ ଗୋଟେ ଆମ ସ୍କିନ୍ରେ ଛାଡ଼ିଥାଏ। ତ ସେଥିପାଇଁ କ୍ଷୀର ଏଥିରେ ଆମେ ଗୋଟେ କପ୍ ଆଡ଼୍ କରିଛନ୍ତି। ଆଉ ୟାକୁ ଟିକେ ଭଲସେ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଚାଉଳ ପୁରା ଆମର ଭଲରେ ପୁରା କୁକ୍ ହେଇକି ଫିଟିଯିବ। ତ ଏବେ ଆଉ ଏଇଠି 5-7 ମିନିଟ୍ ଲାଗିବ ଆମର ଏଇଟା ହେବା ପାଇଁ। ତ ଛାଡ଼ିଦେବା ୟାକୁ ଭଲସେ କୁକ୍ ହେବା ପାଇଁ। ତ ଚାଉଳ ଏବେ ଦେଖନ୍ତୁ, ଏଠି ପୁରା ଆମର ଫିଟି ସାରିଛି, ପୁରା ପ୍ରପରଲି ଏଇଟା ହେଇସାରିଛି। ତ ଏବେ ଆମେ ଗ୍ୟାସ୍କୁ ଏଠି ଅଫ୍ କରିଦେବା, ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନ ଟିକେ ଥଣ୍ଡା ହେଲା ପରେ ଆମେ ଟିକେ ବାଟି ନେବା, ଯେମିତିକି ଏଇଟା ପୁରା ଗୋଟେ କ୍ରିମି ଟେକ୍ସଚର ହେଇଯିବ। ଏମିତି ଲଗେଇ ବି ହେବ, କିନ୍ତୁ ଟିକେ ଏଇଟା ଖଦଡ଼ା ରହିବ, ଯେହେତୁ ଏଇଟା ଚାଉଳରେ ଟିକେ ଟିକେ ଦାନା ଦାନା ଅଛି। ଆମେ ବାଟି ନେଲେ ଏଇଟା ପୁରା କ୍ରିମ୍ ହେଇଯିବ। ତ ଥଣ୍ଡା କରିଦେବା ୟାକୁ, ତାପରେ ୟାକୁ ଆମେ ବାଟି ନେବା। ତ ମୁଁ ଗ୍ୟାସ୍କୁ ଏଠି ଅଫ୍ କରିକି ୟାକୁ ଥଣ୍ଡା କରିଦେଉଛି। ତ ଏଇଟା ଦେଖନ୍ତୁ, ଏବେ ବଢ଼ିଆ ସେ ପୁରା ଥଣ୍ଡା ହେଇସାରିଛି। ଏଠି ହାତରେ ପୁରା ଧରି ହେଉଛି। ତ ଏବେ କ'ଣ କରିବା ନା, ୟାକୁ ଟିକେ ଆମେ ବାଟି ଦେବା ଏଠି ବ୍ଲେଣ୍ଡିଂ ଜାର୍ରେ। ତ ତାର ବାଟିକି ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସେ, ଯେମିତି ଏଟା ପୁରା କ୍ରିମି ଟେକ୍ସଚର ହେଇଯିବ। କରିନେଲେ। ତ ଏବେ କ'ଣ କରିବା ଫ୍ରେଣ୍ଡସ୍, ଜାପାନିଜ୍ ମାନେ କ'ଣ କରନ୍ତି, ତାଙ୍କର ସବୁ ସିକ୍ରେଟ୍ସ ରେମେଡିରେ ଚାଉଳର ଇନଗ୍ରିଡ଼ିଏଣ୍ଟ ଥାଏ, ଚାଉଳର ପ୍ରପର୍ଟିଜ୍ ଥାଏ। କାରଣ ସେଥିପାଇଁ ସେମାନେ ଆଉ ଚାଉଳକୁ ସେମାନେ ସ୍କିନ୍ ଆଉ ହେୟାର ସବୁଥିରେ ହିଁ ବ୍ୟବହାର କରନ୍ତି। ତ ସେଥିପାଇଁ ଦେଖିବେ ତାଙ୍କ ହେୟାର ଗୁଡ଼ିକ କେତେ ଷ୍ଟ୍ରେଟ୍ ହେଇକି ରହେ, ବଡି ପୁରା ସିଲ୍କି ସ୍ମୁଥ୍ ହେଇକି ରହେ, ସ୍କିନ୍ ଗୁଡ଼ିକ ପୁରା ଗ୍ଲୋଇଂ କରୁଥାଏ ଆଉ ସେମାନେ ଦେଖିବା ପାଇଁ ଏତେ ସୁନ୍ଦର ହେଇଥାନ୍ତି। ତାଙ୍କର ସିକ୍ରେଟ୍ ରେମେଡି ଚାଉଳରେ ହିଁ ସେମାନେ ପ୍ରିପେୟାର କରନ୍ତି। ତ ଆମେ ଏବେ କ୍ରିମ୍ଟିକୁ ବନେଇ ସାରିଛେ। ତ ଏବେ କ୍ରିମ୍ଟିକୁ କ'ଣ କରିବା, ଆମେ ଟିକେ ହାତରେ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ୟାକୁ ଲଗେଇକି ଆପଣମାନେ ଅଧଘଣ୍ଟା ପୁରା ୟାକୁ ଛାଡ଼ିଦେବେ। ଅଧଘଣ୍ଟା ପରେ ଧୋଇଲେ ଭଲ ରେଜଲ୍ଟ ମିଳିବ, ଯେମିତି ଆମ ସ୍କିନ୍ରେ ଟିକେ ଆବଜର୍ଭ ହେଇଯିବ। ତ ସେତିକି ଟାଇମ୍ ଆମକୁ ୟାକୁ ଛାଡ଼ିବାକୁ ପଡ଼ିବ। ଆପଣମାନେ ଗାଧେଇବା ପୂର୍ବରୁ ଏମିତି କରିନିଅନ୍ତୁ, ସପ୍ତାହକୁ 3 ଥର ଏହିପରି କରନ୍ତୁ। ୟାକୁ ଲଗେଇକି ଛାଡ଼ିଦେବେ, ତାପରେ ଯାଇକି ଆପଣମାନେ ନର୍ମାଲ ଇଏରେ ପାଣିରେ ଆପଣମାନେ ଗାଧେଇ ପାରିବେ। ତ ଏମିତି ଭଲସେ ଟିକେ ମୋଟା ମୋଟା ୟାକୁ ଲଗେଇଦେବା। ଅଧଘଣ୍ଟା ପରେ ଦେଖିବେ ଆମ ସ୍କିନ୍ର କଲର୍ ଟିକେ ନିହାତି ସ୍କିନ୍ ଟୋନ୍ ଚେଞ୍ଜ ହେଇଥିବ, ଟିକେ ବ୍ରାଇଟ୍ ଉଜ୍ଜଳ ଦେଖାଯିବ ଆଉ ଗୋଟେ ଗ୍ଲୋ ମଧ୍ୟ ପଳେଇ ଆସିଥିବ, ଗୋଟେ ସାଇନ୍ ପଳେଇ ଆସିଥିବ ଆମ ସ୍କିନ୍ରେ। ତ ଏଠି ମୁଁ ହାତରେ ଲଗେଇ ନେଲି, ତ ୟାକୁ ଟିକେ ଛାଡ଼ିଦେବି। ଏବେ ମୁହଁରେ ମୁଁ ଆପଣଙ୍କୁ ଲଗେଇକି ବି ଦେଖାଉଛି, ଟୋଟାଲ ବଡିରେ ଆମର ଏଇଟା ହ୍ୱାଇଟନିଂ ପାଇଁ ଏ ପ୍ୟାକ୍ଟି କାମରେ ଆସିବ। ତ ଏମିତି ସର୍କୁଲାର ମୋସନରେ ମସାଜ କରିକି ଟୋଟାଲ ପୁରା ଫେସ୍ରେ ଆମେ ୟାକୁ ଲଗେଇ ନେବା। ତ ଦେଖନ୍ତୁ, ମୁହଁରେ ପୁରା ଏଠି ଲଗେଇଦେଲି, ହାତରେ ବି ମଧ୍ୟ ଲଗେଇ ନେଇଛି। ତ ଏବେ ମୁଁ ଟୋଟାଲ 15-20 ମିନିଟ୍ରୁ ଅଧଘଣ୍ଟା ଏଠି ଅପେକ୍ଷା କରିନେବି ଟିକେ ଭଲସେ ଶୁଖିବା ପର୍ଯ୍ୟନ୍ତ। ତାପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି ୟାର କେତେ ଲାଇଭ୍ ରେଜଲ୍ଟ, କେତେ ପୁରା ଆମ ସ୍କିନ୍ ଦେଖିବେ। ମୁଁ ଗୋଟେ ପାର୍ଟରେ ଦେଖନ୍ତୁ ହାତରେ ଲଗେଇନି, ଗୋଟେ ପାର୍ଟରେ ଲଗେଇଛି। ତ ୟାରି ଭିତରେ ମୁହଁ ଭିତରେ ଆପଣ ଡିଫରେନ୍ସ ଦେଖିପାରିବେ, କେତେ ଆମ ସ୍କିନ୍ କ୍ଲିୟର ଲାଗୁଛି ଆଉ ଗ୍ଲୋଇଂ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଅଧଘଣ୍ଟା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଅଧଘଣ୍ଟା ଏବେ ହେଇସାରିଛି, ମୁଁ ଏଠି ହାତକୁ ଯାଉଛି ଏବେ ଧୋଇଦେବି, ମୁହଁକୁ ବି ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଆମ ସ୍କିନ୍ ଭିତରେ ଡିଫରେନ୍ସ ଆସିଛି। ତ ମୁହଁକୁ ଏବେ ମୁଁ ଧୋଇକି ପଳେଇ ଆସିଲି। ତ ଦେଖିପାରୁଥିବେ ମୁହଁଟା କେତେ ପୁରା କ୍ଲିୟର ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ତ ଏବେ ମୁଁ ଗାଧେଇନି, ଗାଧେଇବା ପୂର୍ବରୁ ମୁଁ ଏ ରେମିଡି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ଗାଧେଇବା ପୂର୍ବରୁ ହିଁ ରେମିଡିକୁ ଲଗାନ୍ତୁ, ଦେଖିପାରିବେ କେତେ ସୁନ୍ଦର ରେଜଲ୍ଟ ମିଳୁଛି। ଆଉ ୟାକୁ ଲଗେଇବା ପରେ ସାବୁନ ବିଲକୁଲ ବି ମୁହଁରେ ସେଇଦିନ ୟୁଜ୍ କରିବେନି। ଆପଣମାନେ ସକାଳେ ଲଗେଇଲେ ସନ୍ଧ୍ୟାବେଳକୁ ଏହାର ଗ୍ଲୋ ଆପଣମାନଙ୍କୁ ନିହାତି ଜଣାପଡ଼ିବ, କିନ୍ତୁ ସାବୁନ ସେଦିନ ବିଲକୁଲ ବ୍ୟବହାର କରିବେନି, ନେକ୍ସଟ ଡେରେ ଆପଣମାନେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାତରେ ବି ଲଗେଇଥିଲି, ଏଇଠୁ ଏତକ ଏଇ ଜାଗା କେତେ କ୍ଲିୟର ଦେଖାଯାଉଛି, ଆମର ମୁହଁ ବି ଦେଖିପାରୁଥିବେ କେତେ କ୍ଲିୟର ଦେଖାଯାଉଛି। ତ ନିହାତି ଏମିତି କରିକି ଆପଣମାନେ ଯଦି ପାର୍ଟି ଫଙ୍କସନକୁ ଯାଉଛନ୍ତି, ତା ପୂର୍ବରୁ ଏମିତି କରିନିଅନ୍ତୁ, ନିହାତି ଆପଣମାନେ ଗ୍ଲୋ କରିବେ, ମୁହଁ ପୁରା ଗ୍ଲୋ କରିବ ଆଉ ସୁନ୍ଦର ମଧ୍ୟ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ନିହାତି କରିନେବେ, ଆପଣମାନଙ୍କର ଢେର ସାରା ଭଲ ପାଇବା ଆମ ଭିଡ଼ିଓକୁ ଦେଇଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.